ଶିବପୁରାଣ ପାଶୁପତ ବ୍ରତର ବିଧି ଓ ମହିମା ତଥା ଭସ୍ମ ଧାରଣର ମହତ୍ତ୍ୱ। ଋଷିମାନେ କହିଲେ, ଭଗବାନ, ଆମେ ପରମୋତ୍ତମ ପାଶୁପତ ବ୍ରତ ବିଷୟରେ ଶୁଣିବାକୁ ଚାହୁଁ, ଯାହା ଅନୁଷ୍ଠାନ କରି ବ୍ରହ୍ମାଦି ସକଳ ଦେବତା ପାଶୁପତ ରୂପେ ବିଦିତ ହୋଇଛନ୍ତି। ବାୟୁଦେବ କହିଲେ, ମୁଁ ତୁମମାନଙ୍କ ଆଗରେ ଗୋପନୀୟ ପାଶୁପତ ବ୍ରତର ରହସ୍ୟ କହୁଛି, ଯାହା ଅଥର୍ବ ଶୀର୍ଷରେ ବର୍ଣ୍ଣିତ ହୋଇଛି। ଏହା ସମସ୍ତ ପାପ ନାଶ କରିଦିଏ। ଚିତ୍ରା ନକ୍ଷତ୍ରଯୁକ୍ତ ପୌର୍ଣ୍ଣମାସୀ ଏଥି ନିମନ୍ତେ ଉତ୍ତମ କାଳ। ଶିବଙ୍କ ଦ୍ୱାରା ଅନୁଗୃହୀତ ସ୍ଥାନ ଏଥିପାଇଁ ଉତ୍ତମ ଦେଶ ଅଥବା କ୍ଷେତ୍ର, ବଗିଚା ପ୍ରଭୃତି ଏବଂ ବନପ୍ରାନ୍ତ ମଧ୍ୟ ଶୁଭ ଓ ପ୍ରଶସ୍ତ ଦେଶ ସ୍ଥାନ। ପ୍ରଥମେ ତ୍ରୟୋଦଶୀ ଦିନ ଭଲ ଭାବରେ ସ୍ନାନ କରି ନିତ୍ୟକର୍ମ ସାରିବେ। ତାପରେ ନିଜ ଆଚାର୍ଯ୍ୟଙ୍କ ଆଜ୍ଞା ନେଇ ତାଙ୍କୁ ପୂଜା ଓ ନମସ୍କାର କରି ବ୍ରତର ଅଙ୍ଗ ରୂପରେ ଦେବତାଙ୍କୁ ବିଶେଷ ରୂପେ ପୂଜା କରିବେ। ଉପାସକ ଶ୍ୱେତ ବସ୍ତ୍ର, ଶ୍ୱେତ ଉପବୀତ, ଶ୍ୱେତ ପୁଷ୍ପ ଓ ଶ୍ୱେତ ଚନ୍ଦନ ଧାରଣ କରିବା ଉଚିତ। ସେ କୁଶାସନ ଉପରେ ବସି ହାତରେ ମୁଠାଏ କୁଶ ଧରି ପୂର୍ବ ବା ଉତ୍ତର ଆଡ଼କୁ ମୁଖ କରି ତ୍ରିପ୍ରାଣାୟାମ କରିବା ପରେ ଶିବ ପାର୍ବତୀଙ୍କୁ ଧ୍ୟାନ କରିବେ। ଏହାପରେ ସଂକଳ୍ପ କରିବେ ଯେ ମୁଁ ଶିବଶାସ୍ତ୍ରରେ କଥିତ ବିଧି ଅନୁସାରେ ଏହି ପାଶୁପତ ବ୍ରତ କରିବି। ସେ ଆଜୀବନ ଅଥବା 12 ବର୍ଷ, 6 ବର୍ଷ ବା 3 ବର୍ଷ ପାଇଁ ଅଥବା 12 ମାସ, 6 ମାସ, 3 ମାସ ବା 1 ମାସ ପାଇଁ ଅଥବା 12 ଦିନ, 6 ଦିନ, 3 ଦିନ ବା 1 ଦିନ ପାଇଁ ଏ ବ୍ରତର ଦୀକ୍ଷା ନେବେ। ସଂକଳ୍ପ କରିବା ପରେ ବିରଜା ହୋମ ପାଇଁ ବିଧିବତ ଅଗ୍ନି ସ୍ଥାପନ କରି ଯଥାକ୍ରମେ ଘିଅ, ସମିଧ ଓ ଚରୁରେ ହୋମ କରିବେ। ତାପରେ ତତ୍ତ୍ୱ ଶୁଦ୍ଧି ଉଦ୍ଦେଶ୍ୟରେ ମୂଳମନ୍ତ୍ର ପଢ଼ି ସେହି ସମିଧ ଆଦି ସାମଗ୍ରୀକୁ ଆହୁତି ଦେବେ। ସେତେବେଳେ ସେ ବାରମ୍ବାର ଏହିପରି ଚିନ୍ତନ କରିବେ ଯେ ମୋ ଶରୀରରେ ଯେଉଁ ସବୁ ତତ୍ତ୍ୱ ଅଛି ସେସବୁ ଶୁଦ୍ଧ ହୋଇଯାଉ। ସେହି ତତ୍ତ୍ୱ ଗୁଡ଼ିକର ନାମ ହେଲା ପଞ୍ଚଭୂତ, ପଞ୍ଚତନ୍ମାତ୍ର, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ବିଷୟ, ତ୍ୱଗାଦି ସପ୍ତଧାତୁ, ପ୍ରାଣାଦି ପଞ୍ଚବାୟୁ, ମନ, ବୁଦ୍ଧି, ଅହଙ୍କାର, ପ୍ରକୃତି, ପୁରୁଷ, ରାଗ, ବିଦ୍ୟା, କଳା, ନିୟତି, କାଳ, ମାୟା, ଶୁଦ୍ଧ ବିଦ୍ୟା, ମହେଶ୍ୱର, ସଦାଶିବ, ଶକ୍ତି ତତ୍ତ୍ୱ ଓ ଶିବ ତତ୍ତ୍ୱ। ଏଗୁଡ଼ିକୁ ତତ୍ତ୍ୱ କହନ୍ତି। ବିରଜ ମନ୍ତ୍ରରେ ଆହୁତି ଦେଇ ହୋତା ରଜଗୁଣ ରହିତ ଓ ଶୁଦ୍ଧ ହୋଇଯାଏ। ତାପରେ ଶିବଙ୍କ ଅନୁଗ୍ରହ ପାଇ ସେ ଜ୍ଞାନବାନ ହୋଇଯାଏ। ତାପରେ ଗୋବର ଆଣି ତାହାକୁ ପିଣ୍ଡ ତିଆରି କରିବେ। ତାପରେ ତାହାକୁ ଅଭିମନ୍ତ୍ରିତ କରି ଅଗ୍ନିରେ ପକାଇବେ। ଏହାପରେ ତାହାକୁ ପ୍ରକ୍ଷଣ କରି ସେଦିନ ବ୍ରତୀ କେବଳ ହବିଷ୍ୟ ଭକ୍ଷଣ କରି ରହିବେ। ରାତି ବିତି ସକାଳ ହେଲେ ଚତୁର୍ଦ୍ଦଶୀରେ ପୁନଃ ପୂର୍ବୋକ୍ତ ସମସ୍ତ କୃତ୍ୟ କରିବେ। ସେଦିନ ଅବଶିଷ୍ଟ ସମୟ ନିରାହାର ରହି ବିତାଇବେ। ତାପରେ ପୂର୍ଣ୍ଣିମା ଦିନ ସକାଳୁ ଏହିପରି ହୋମ ପର୍ଯ୍ୟନ୍ତ ସମସ୍ତ କୃତ୍ୟ ସମ୍ପାଦନ କରି ରୁଦ୍ରାଗ୍ନିର ଉପସଂହାର କରିବେ। ତାପରେ ଯତ୍ନପୂର୍ବକ ସେଥିରୁ ଭସ୍ମ ଗ୍ରହଣ କରିବେ। ତାପରେ ସାଧକ ଇଚ୍ଛାନୁସାରେ ଜଟା ରଖିପାରିବେ, ପୁରା ଲଣ୍ଡା ହୋଇପାରିବେ ଅଥବା ମୁଣ୍ଡରେ କେବଳ ଶିଖା ଧାରଣ କରିପାରିବେ। ଏହାପରେ ସ୍ନାନ କରିବେ। ସେ ଯଦି ଲୋକ ଲଜ୍ଜାରୁ ଉପରକୁ ଉଠି ସାରିଥାନ୍ତି, ତେବେ ସ୍ନାନ ପରେ ଦିଗମ୍ବର ରହିବେ, ନଚେତ୍ ଗେରୁଆ ବସ୍ତ୍ର, ମୃଗଚର୍ମ ବା ପୁରୁଣା ଚିରାକନା ପିନ୍ଧିବେ। ନଚେତ୍ ଗୋଟିଏ ମାତ୍ର ବସ୍ତ୍ର ଧାରଣ କରିବେ ଅଥବା ବଳ୍କଳ ଧାରଣ କରିବେ। କଟିରେ ମେଖଳା ଓ ହାତରେ ଦଣ୍ଡ ଧାରଣ କରିବେ। ଏହାପରେ ପାଦ ଧୋଇ ଆଚମନ କରିବେ। ବିରଜାଗ୍ନିରୁ ସୃଷ୍ଟ ଭସ୍ମକୁ ସଂଗ୍ରହ କରି ଅଗ୍ନିରିତ ଭସ୍ମ ଇତ୍ୟାଦି 6ଟି ଅଥର୍ବବେଦୀୟ ମନ୍ତ୍ର ପଢ଼ି ତାହାକୁ ନିଜ ଶରୀରରେ ମସ୍ତକଠାରୁ ପାଦ ପର୍ଯ୍ୟନ୍ତ ସର୍ବତ୍ର ଭଲ ଭାବରେ ବଳିବେ। ଏହି କ୍ରମରେ ପ୍ରଣବ ବା ଶିବମନ୍ତ୍ର ଦ୍ୱାରା ସର୍ବାଙ୍ଗରେ ଭସ୍ମ ବଳି ତ୍ରାୟୁଷମ ଇତ୍ୟାଦି ମନ୍ତ୍ରରେ ଲଲାଟ ଇତ୍ୟାଦି ଅଙ୍ଗରେ ତ୍ରିପୁଣ୍ଡ କାଟିବେ। ଏହି ରୂପେ ଶିବ ଭାବକୁ ପ୍ରାପ୍ତ ହୋଇ ଶିବଯୋଗ ଆଚରଣ କରିବେ। ତ୍ରିସନ୍ଧ୍ୟାରେ ଏପରି କରିବେ। ଏହା ହିଁ ପାଶୁପତ ବ୍ରତ। ଏହା ଭୋଗ ଓ ମୋକ୍ଷ ପ୍ରଦାନ କରେ ଏବଂ ଜୀବଙ୍କର ପଶୁଭାବକୁ ନିବୃତ୍ତ କରେ। ଏପରି ପାଶୁପତ ବ୍ରତ ଅନୁଷ୍ଠାନ ଦ୍ୱାରା ପଶୁତ୍ୱ ପରିତ୍ୟାଗ କରି ଲିଙ୍ଗ ମୂର୍ତ୍ତି ସନାତନ ମହାଦେବଙ୍କୁ ପୂଜା କରିବା ଉଚିତ। ଯଦି ବୈଭବ ଥିବ, ତେବେ ସୁନାରେ ଏପରି ଅଷ୍ଟଦଳ ପଦ୍ମ ତିଆରି କରାଇବେ, ଯାହା ନବରତ୍ନ ଜଟିତ ହୋଇଥିବ। ସେଥିରେ କର୍ଣ୍ଣିକା ଓ କେଶର ଥିବ। ତାହାକୁ ଭଗବାନଙ୍କର ଆସନ କରିବେ। ଧନ ଅଭାବରେ ଲାଲ ବା ଧଳା ପଦ୍ମର ଆସନ ଅର୍ପିତ କରିବେ। ତାହା ନ ମିଳିଲେ କେବଳ ଭାବନାମୟ ପଦ୍ମ ଅର୍ପଣ କରିବେ। ସେହି ପଦ୍ମର କର୍ଣ୍ଣିକାରେ ଆଧାର ସମେତ ଛୋଟ ସ୍ଫଟିକ ଶିବଲିଙ୍ଗ ସ୍ଥାପନ କରି ବିଧିପୂର୍ବକ ପୂଜା କରିବେ। ପ୍ରଥମେ ଶାସ୍ତ୍ରୀୟ ବିଧି ଅନୁସାରେ ସେହି ଲିଙ୍ଗକୁ ଶୋଧନ କରି ସ୍ଥାପନା କରିବେ। ତାପରେ ଆସନ ଦେଇ ପଞ୍ଚମୁଖୀ ମୂର୍ତ୍ତିର କଳ୍ପନା କରି ନିଜ ସାମର୍ଥ୍ୟ ଅନୁସାରେ ସୁବର୍ଣ୍ଣ କଳସମାନଙ୍କରେ ପଞ୍ଚଗବ୍ୟ ସ୍ନାନ କରାଇବେ। ତାପରେ ସୁଗନ୍ଧିତ ଦିବ୍ୟ କର୍ପୂର, ଚନ୍ଦନ ଓ କୁଙ୍କୁମ ଇତ୍ୟାଦିରେ ବେଦୀ ସମେତ ଭୂଷଣ ଭୂଷିତ ଶିବଲିଙ୍ଗକୁ ଅନୁଲେପନ କରି ବିଲ୍ୱପତ୍ର, ରକ୍ତପଦ୍ମ, ଶ୍ୱେତପଦ୍ମ, ନୀଳପଦ୍ମ, ଅନ୍ୟାନ୍ୟ ସୁଗନ୍ଧିତ ପୁଷ୍ପ, ପବିତ୍ର ଓ ଉତ୍ତମ ପତ୍ର, ଦୁବ ତଥା ଅକ୍ଷତାଦି ବିଭିନ୍ନ ଉପଚାର ଅର୍ପଣ କରି ଯଥୋପଲବ୍ଧ ସାମଗ୍ରୀ ଦ୍ୱାରା ମହାପୂଜନ ବିଧିରେ ସେଥିରେ ମୂର୍ତ୍ତିର ଅଭ୍ୟର୍ଚନା କରିବେ। ତାପରେ ଧୂପ, ଦୀପ ଓ ନୈବେଦ୍ୟ ନିବେଦନ କରିବେ। ବୈଭବ ସମ୍ପନ୍ନ ହୋଇଥିଲେ ଶିବଙ୍କୁ ଉତ୍ତମ ବସ୍ତୁ ନିବେଦନ କରି ନିଜର କଲ୍ୟାଣ କରିବେ। ଏହି ବ୍ରତରେ ବିଶେଷତଃ ସେହି ସବୁ ବସ୍ତୁ ଅର୍ପଣ କରିବେ, ଯାହା ନିଜର ଅଧିକ ପ୍ରିୟ ହୋଇଥିବ, ଶ୍ରେଷ୍ଠ ହୋଇଥିବ ଓ ନ୍ୟାୟପୂର୍ବକ ଉପାର୍ଜିତ ହୋଇଥିବ। ବିଲ୍ୱପତ୍ର, ଉତ୍ପଳ ଓ ପଦ୍ମର ସଂଖ୍ୟା 1000 ଲେଖାଏଁ ହେବା ଉଚିତ। ଅନ୍ୟ ପତ୍ର ଓ ପୁଷ୍ପ 108 ଲେଖାଏଁ ହେବା ଉଚିତ। ଏସବୁ ସାମଗ୍ରୀ ଭିତରେ ବେଲପତ୍ର ବିଶେଷ ଅଟେ। ଭୁଲରେ ବି ବେଲପତ୍ରକୁ ଛାଡ଼ିବେ ନାହିଁ। ସୁନାରେ ନିର୍ମିତ ଗୋଟିଏ ପଦ୍ମ 1000 ପଦ୍ମଠାରୁ ଶ୍ରେଷ୍ଠ ବୋଲି କୁହାଯାଇଛି। ନୀଳ ପଦ୍ମ ବିଷୟରେ ମଧ୍ୟ ଏହି ନିୟମ ପ୍ରଯୁଜ୍ୟ। ଏସବୁ ବେଲପତ୍ର ପରି ମହତ୍ତ୍ୱପୂର୍ଣ୍ଣ। ଅନ୍ୟ ଫୁଲ ପାଇଁ କୌଣସି ନିୟମ ନାହିଁ, ଯେତେ ମିଳିବ ସେତେ ଦେଇପାରିବେ। ଅଷ୍ଟାଙ୍ଗ ଅର୍ଘ୍ୟ ଉତ୍କୃଷ୍ଟ ଧରାଯାଏ। ଧୂପ ଓ ଆଲେପ ଚନ୍ଦନ ବିଷୟରେ ଗୋଟିଏ ବିଶେଷ କଥା ଏହି ଯେ, ବାମଦେବ ନାମକ ମୁଖରେ ଚନ୍ଦନ, ତତ୍ପୁରୁଷ ନାମକ ମୁଖରେ ହୀରତାଳ ଓ ଈଶାନ ନାମକ ମୁଖରେ ଭସ୍ମ ଲଗାଇବା ଉଚିତ। କେହି କେହି ଭସ୍ମ ସ୍ଥାନରେ ଆଲେପନର ବିଧାନ କରିଛନ୍ତି। ଅନ୍ୟ ପ୍ରକାର ଧୂପର ବିଧାନ ହେବାରୁ କିଛି ଲୋକେ ପ୍ରସିଦ୍ଧ ଧୂପକୁ ନିଷେଧ କରନ୍ତି। ଅଘୋର ନାମକ ମୁଖରେ ଶ୍ୱେତ ଅଗୁରୁ ଧୂପ ଦେବା ଉଚିତ। ତତ୍ପୁରୁଷ ନାମକ ମୁଖ ପାଇଁ କୃଷ୍ଣ ଅଗୁରୁ ଧୂପର ବିଧାନ ଅଛି। ବାମଦେବ ମୁଖ ପାଇଁ ଗୁଗୁଳ, ସଦ୍ୟଜାତ ପାଇଁ ସୌଗନ୍ଧିକ ଓ ଈଶାନ ପାଇଁ ଉଶିର ଆଦି ଧୂପ ବିଶେଷ ରୂପେ ଦେବା ଉଚିତ। ଶର୍କରା, ମଧୁ, କର୍ପୂର, କପିଳା ଗାଈର ଘିଅ, ଚନ୍ଦନ ଚୂର୍ଣ୍ଣ ଓ ଅଗୁରୁ ପ୍ରଭୃତି କାଷ୍ଠର ଚୂର୍ଣ୍ଣକୁ ମିଶାଇ ଯେଉଁ ଧୂପ ପ୍ରସ୍ତୁତ କରାଯାଏ, ତାହା ସବୁ ଦେବତାଙ୍କ ପାଇଁ ସର୍ବମାନ୍ୟ ରୂପେ ଉପଯୋଗୀ। କର୍ପୂର ବତୀ ଓ ଘିଅ ଦୀପ ଜଳାଇ ଦୀପମାଳା ଦେବା ଉଚିତ। ତାପରେ ପ୍ରତ୍ୟେକ ମୁଖ ପାଇଁ ପୃଥକ ପୃଥକ ଅର୍ଘ୍ୟ ଓ ଆଚମନ ଦେବାର ବିଧାନ ରହିଛି। ପ୍ରଥମ ଆବରଣରେ ଗଣେଶ ଓ କାର୍ତ୍ତିକେୟଙ୍କୁ ପୂଜା କରିବା ଆବଶ୍ୟକ। ସେମାନଙ୍କ ସହିତ ବାହ୍ୟ ଅଙ୍ଗମାନଙ୍କର ବି ପୂଜା କରିବା ଆବଶ୍ୟକ। ପ୍ରଥମ ଆବରଣ ପୂଜା ହୋଇଯିବା ପରେ ଦ୍ୱିତୀୟ ଆବରଣରେ ଚକ୍ରବର୍ତ୍ତୀ ବିଘ୍ନେଶ୍ୱରଙ୍କୁ ପୂଜା କରିବା ଉଚିତ। ତୃତୀୟ ଆବରଣରେ ଭବ ପ୍ରଭୃତି ଅଷ୍ଟମୂର୍ତ୍ତିଙ୍କ ପୂଜାର ବିଧାନ ଅଛି। ସେଇଠି ମହାଦେବ ଆଦି 11 ମୂର୍ତ୍ତିଙ୍କୁ ବି ପୂଜା କରିବା ଆବଶ୍ୟକ। ଚତୁର୍ଥ ଆବରଣରେ ସମସ୍ତ ଗଣେଶ୍ୱର ପୂଜନୀୟ। ପଞ୍ଚମ ଆବରଣରେ ପଦ୍ମର ବାହ୍ୟ ଭାଗରେ କ୍ରମାନ୍ୱୟରେ ଦଶ ଦିଗପାଳ, ସେମାନଙ୍କ ଅସ୍ତ୍ର ଓ ଅନୁଚରଙ୍କୁ ପୂଜା କରିବା ଉଚିତ। ସେଠାରେ ବ୍ରହ୍ମାଙ୍କ ମାନସ ପୁତ୍ରଙ୍କୁ, ସମସ୍ତ ଜ୍ୟୋତିର୍ଗଣଙ୍କୁ, ସମସ୍ତ ଦେବୀ ଦେବତାଙ୍କୁ, ସମସ୍ତ ଆକାଶଚାରୀ ଓ ପାତାଳବାସୀଙ୍କୁ, ଅଖିଳ ମୁନୀଶ୍ୱରଙ୍କୁ, ଯୋଗୀଙ୍କୁ, ସମସ୍ତ ଯଜ୍ଞଙ୍କୁ, ଦ୍ୱାଦଶ ଆଦିତ୍ୟଙ୍କୁ, ମାତୃକାଙ୍କୁ, ଗଣ ସମେତ କ୍ଷେତ୍ରପାଳଙ୍କୁ ଓ ସମଗ୍ର ଚରାଚର ଜଗତକୁ ପୂଜା କରିବା ଉଚିତ। ଏମାନଙ୍କୁ ଶିବଙ୍କର ବିଭୂତି ମଣି ଶିବଙ୍କ ପ୍ରସନ୍ନତା ନିମନ୍ତେ ପୂଜା କରିବା ଉଚିତ। ଏହି ରୂପେ ଆବରଣ ପୂଜା ପରେ ପରମେଶ୍ୱର ଶିବଙ୍କୁ ପୂଜା କରି ସେମାନଙ୍କୁ ଭକ୍ତିପୂର୍ବକ ଘୃତ ଓ ବ୍ୟଞ୍ଜନ ସହିତ ମନୋହର ହବିଷ୍ୟ ନିବେଦନ କରିବା ଉଚିତ। ମୁଖ ଶୁଦ୍ଧି ନିମନ୍ତେ ତାମ୍ବୁଳାଦି ଦେଇ ନାନା ପ୍ରକାର ଫୁଲରେ ପୁନଃ ଇଷ୍ଟଦେବଙ୍କୁ ବେଶ କରିବେ, ଆଳତି କରିବେ। ତାପରେ ପୂଜନର ଅବଶିଷ୍ଟ କୃତ୍ୟ ପୂର୍ଣ୍ଣ କରିବେ। ଆଚମନା ପାତ୍ର ଓ ଦରକାରୀ ସାମଗ୍ରୀ ସହିତ ଶଯ୍ୟା ସମର୍ପିତ କରିବେ।
ଶଯ୍ୟା ଉପରେ ଚନ୍ଦ୍ରକିରଣ ତୁଲ୍ୟ ଉଜ୍ଜ୍ୱଳ ହାର ଅର୍ପଣ କରିବେ। ରାଜୋଚିତ ମନୋହର ବସ୍ତୁ ସବୁ ପ୍ରକାରେ ସଞ୍ଚିତ କରି ପ୍ରଦାନ କରିବେ। ନିଜେ ପୂଜା କରିବେ ଏବଂ ଅନ୍ୟମାନଙ୍କ ଦ୍ୱାରା ବି ପୂଜା କରାଇବେ ଏବଂ ପ୍ରତ୍ୟେକ ପୂଜାରେ ଆହୁତି ଦେବେ। ଏହାପରେ ସ୍ତୁତି, ପ୍ରାର୍ଥନା ଓ ଜପ କରି ପଞ୍ଚାକ୍ଷରୀ ବିଦ୍ୟା ଜପିବେ। ପରିକ୍ରମା ଓ ପ୍ରଣାମ କରି ନିଜକୁ ସମର୍ପିତ କରିବେ। ତାପରେ ଇଷ୍ଟ ଦେବଙ୍କ ସମ୍ମୁଖରେ ଗୁରୁ ଓ ବ୍ରାହ୍ମଣଙ୍କୁ ପୂଜା କରିବେ। ଏହାପରେ ଅର୍ଘ୍ୟ ଓ 8ଟି ଫୁଲ ଦେଇ ପୂଜିତ ଲିଙ୍ଗ ବା ମୂର୍ତ୍ତିରୁ ଦେବତାଙ୍କୁ ବିସର୍ଜନ କରିଦେବେ। ତାପରେ ଅଗ୍ନିଦେବଙ୍କୁ ବି ବିସର୍ଜନ କରି ପୂଜା ସମାପ୍ତ କରିବେ। ମନୁଷ୍ୟ ପ୍ରତିଦିନ ଏହି ପ୍ରକାରେ ସେବା କରିବା ଆବଶ୍ୟକ। ପୂଜନ ଶେଷରେ ସୁବର୍ଣ୍ଣର ପଦ୍ମ ତଥା ଅନ୍ୟ ସବୁ ଉପକରଣ ସହିତ ସେହି ଶିବଲିଙ୍ଗକୁ ଗୁରୁଙ୍କ ହାତରେ ଟେକିଦେବେ ଅଥବା ଶିବାଳୟରେ ସ୍ଥାପିତ କରିଦେବେ। ଗୁରୁ, ବ୍ରାହ୍ମଣ ତଥା ବିଶେଷତଃ ବ୍ରତଧାରୀଙ୍କୁ ପୂଜା କରି ସାମର୍ଥ୍ୟ ଥିଲେ ଭକ୍ତ ବ୍ରାହ୍ମଣ ତଥା ଦାନ ଓ ଦୀନ ଓ ଅନାଥକୁ ବି ସନ୍ତୁଷ୍ଟ କରିବେ। ସ୍ୱୟଂ ଉପବାସ ପାଇଁ ଅସମର୍ଥ ହେଲେ ଫଳମୂଳ ଆହାର କରି ଅଥବା କ୍ଷୀର ପିଇ ରହିବେ, ନଚେତ୍ ଭିକ୍ଷାନ୍ନ ଭୋଜି ହୋଇ ତା ଥରେ ମାତ୍ର ଭୋଜନ କରି ରହିବେ। ରାତିରେ ପ୍ରତିଦିନ ପରିମିତ ଆହାର କରିବେ ଏବଂ ପବିତ୍ର ଭାବରେ ଭୂମି ଉପରେ ଶୋଇବେ। ଭସ୍ମ ଉପରେ, ତୃଣ ଉପରେ ଅଥବା ବସ୍ତ୍ର ବା ମୃଗଚର୍ମ ଉପରେ ଶୟନ କରିବେ। ପ୍ରତିଦିନ ବ୍ରହ୍ମଚର୍ଯ୍ୟ ପାଳନ କରି ଏ ବ୍ରତ ଅନୁଷ୍ଠାନ କରିବେ। ସାମର୍ଥ୍ୟ ଥିଲେ ରବିବାର ଦିନ ଆର୍ଦ୍ରା ନକ୍ଷତ୍ରରେ ଉଭୟ ପକ୍ଷର ପୂର୍ଣ୍ଣିମା ଓ ଅମାବାସ୍ୟା ଦିନ ଅଷ୍ଟମୀ ତଥା ଚତୁର୍ଦ୍ଦଶୀ ଦିନ ଉପବାସ କରିବେ। ମନ, ବାଣୀ ଓ କ୍ରିୟା ଦ୍ୱାରା ସବୁ ପ୍ରକାର ପ୍ରଯତ୍ନ କରି ଭଣ୍ଡ, ପତିତ, ରଜସ୍ୱଳା ନାରୀ, ସୂତକଗ୍ରସ୍ତ ବ୍ୟକ୍ତି ଓ ଅନ୍ତ୍ୟଜଙ୍କ ସମ୍ପର୍କରୁ ଦୂରେଇ ରହିବେ। ନିରନ୍ତର କ୍ଷମା, ଦାନ, ଦୟା, ସତ୍ୟ ଭାଷଣ ଓ ଅହିଂସାରେ ତତ୍ପର ରହିବେ। ସନ୍ତୁଷ୍ଟ ଓ ଶାନ୍ତ ରହି ଜପ ଓ ଧ୍ୟାନ କରିବେ। ତ୍ରିକାଳ ସ୍ନାନ କରିବେ ଅଥବା ଭସ୍ମ ସ୍ନାନ କରିପାରିବେ। ମନ, ବାଣୀ ଓ କ୍ରିୟା ଦ୍ୱାରା ବିଶେଷ ପୂଜା କରିବେ। ଏ ବିଷୟରେ ଅଧିକ କହିବାରେ କି ପ୍ରୟୋଜନ? ବ୍ରତଧାରୀ ପୁରୁଷ କଦାପି ଅଶୁଭ ଆଚରଣ କରିବେ ନାହିଁ। ପ୍ରମାଦବଶତଃ ଯଦି ସେପରି ଆଚରଣ ହୋଇଯାଏ, ତେବେ ତାର ଗୁରୁତା ଓ ଲଘୁତାକୁ ଦେଖି ସେହି ଦୋଷର ନିବାରଣ ପାଇଁ ପୂଜା ଓ ହୋମ, ଜପ ଇତ୍ୟାଦି ଦ୍ୱାରା ଯଥୋଚିତ ପ୍ରାୟଶ୍ଚିତ କରିବେ। ବ୍ରତ ସମାପ୍ତି ପର୍ଯ୍ୟନ୍ତ ଭୁଲରେ ମଧ୍ୟ ଅଶୁଭ ଆଚରଣ କରିବେ ନାହିଁ। ଧନ ସମ୍ପତ୍ତି ଥିଲେ ଗୋଦାନ, ବୃଷୋତ୍ସର୍ଗ ଓ ପୂଜା କରିବେ। ଭକ୍ତ ଯାହା କିଛି କରିବେ, ନିଷ୍କାମ ଭାବରେ ଶିବଙ୍କ ପ୍ରୀତି ନିମନ୍ତେ ହିଁ କରିବେ। ମୁଁ ଏହି ରୂପେ ବ୍ରତର ସାଧାରଣ ବିଧି ସଂକ୍ଷେପରେ କହିଦେଲି। ଏବେ ଶାସ୍ତ୍ରାନୁସାରେ ପ୍ରତ୍ୟେକ ମାସ ପାଇଁ ଯେଉଁ ବିଶେଷ କୃତ୍ୟ ରହିଛି ତାହା କହୁଛି। ବୈଶାଖ ମାସରେ ହୀରାରେ ନିର୍ମିତ ଶିବଲିଙ୍ଗ ପୂଜା କରିବା ଉଚିତ। ଜ୍ୟେଷ୍ଠ ମାସରେ ମର୍କତ ମଣିର ଏବଂ ଆଷାଢ଼ରେ ମୋତିର ଶିବଲିଙ୍ଗ ପୂଜା କରିବା ଉଚିତ। ଶ୍ରାବଣ ମାସରେ ନୀଳମଣିର ଶିବଲିଙ୍ଗ ପୂଜା କରିବା ଉଚିତ। ଭାଦ୍ରବରେ ପୂଜା ପାଇଁ ପଦ୍ମରାଗ ମଣିର ଶିବଲିଙ୍ଗ ଉତ୍ତମ ଧରାଯାଇଛି। ଆଶ୍ୱିନ ମାସରେ ଗୋମେଦ ମଣିର ଲିଙ୍ଗ ଉତ୍ତମ। କାର୍ତ୍ତିକରେ ପ୍ରବାଳର ଓ ମାର୍ଗଶିରରେ ବୈଦୁର୍ଯ୍ୟର ଲିଙ୍ଗ ପୂଜା କରିବାର ବିଧାନ ଅଛି। ପୌଷ ମାସରେ ପୁଷ୍ପରାଗ ପୋଖରାଜ ମଣିର ଏବଂ ମାଘ ମାସରେ ସୂର୍ଯ୍ୟକାନ୍ତ ମଣିର ଲିଙ୍ଗ ପୂଜା କରିବା ଉଚିତ। ଫାଲ୍ଗୁନରେ ଚନ୍ଦ୍ରକାନ୍ତ ମଣିର ଓ ଚୈତ୍ରରେ ସୂର୍ଯ୍ୟକାନ୍ତ ମଣିର ଲିଙ୍ଗ ପୂଜା କରିବାର ବିଧି ଅଛି। ରତ୍ନଲିଙ୍ଗ ଅଭାବରେ ସବୁ ମାସରେ ସୁବର୍ଣ୍ଣ ଲିଙ୍ଗ ହିଁ ପୂଜା କରିବା ଉଚିତ। ସୁବର୍ଣ୍ଣ ଅଭାବରେ ରୂପା, ତମ୍ବା, ପଥର, ମାଟି, ଲାଖା ବା ଅନ୍ୟ ଯେକୌଣସି ବସ୍ତୁ ସୁଲଭ ହେବ, ସେଥିରେ ଲିଙ୍ଗ ନିର୍ମାଣ କରିବେ ଅଥବା ନିଜ ରୁଚି ଅନୁସାରେ ସର୍ବଗନ୍ଧମୟ ଲିଙ୍ଗ ନିର୍ମାଣ କରିପାରିବେ। ବ୍ରତର ସମାପ୍ତି ବେଳେ ନିତ୍ୟକର୍ମ ପୂର୍ଣ୍ଣ କରି ପୂର୍ବବତ୍ ବିଶେଷ ପୂଜା ଓ ହୋମ କରିବା ପରେ ଆଚାର୍ଯ୍ୟଙ୍କୁ ତଥା ବିଶେଷ କରି ବ୍ରତୀ ବ୍ରାହ୍ମଣଙ୍କୁ ପୂଜା କରିବେ। ତାପରେ ଆଚାର୍ଯ୍ୟଙ୍କ ଆଜ୍ଞା ନେଇ ପୂର୍ବ ବା ଉତ୍ତର ମୁଖ ହୋଇ କୁଶାସନରେ ବସିବେ। ହାତରେ କୁଶ ଧରି ପ୍ରାଣାୟାମ କରି ଶାମ୍ବ ସଦାଶିବଙ୍କୁ ଧ୍ୟାନ କରିବା ସହ ଯଥାଶକ୍ତି ମୂଳ ମନ୍ତ୍ରକୁ ଜପ କରିବେ। ତାପରେ ପୂର୍ବବତ ଆଜ୍ଞା ନେଇ ହାତ ଯୋଡ଼ି ନମସ୍କାର କରି କହିବେ, ଭଗବାନ, ଏବେ ମୁଁ ଆପଣଙ୍କ ଆଜ୍ଞାରେ ଏହି ବ୍ରତକୁ ଉତ୍ସର୍ଗ କରୁଛି। ଏପରି କହି ଶିବଲିଙ୍ଗର ମୂଳ ଭାଗରେ ଉତ୍ତର ଆଡ଼କୁ କୁଶ ପକାଇଦେବେ।
ତାପରେ ଦଣ୍ଡ, ବସ୍ତ୍ର, ଜଟା ଓ ମେଖଳା ମଧ୍ୟ ବର୍ଜନ କରିବେ। ଏହାପରେ ପୁନଃ ବିଧିପୂର୍ବକ ଆଚମନ କରି ପଞ୍ଚାକ୍ଷର ମନ୍ତ୍ର ଜପିବେ। ଯେ ଆତ୍ୟନ୍ତିକ ଦୀକ୍ଷା ଗ୍ରହଣ କରି ଦେହାନ୍ତ କାଳ ପର୍ଯ୍ୟନ୍ତ ଶାନ୍ତ ଭାବରେ ଏ ବ୍ରତର ଅନୁଷ୍ଠାନ କରେ, ସେ ନୈଷ୍ଠିକ ବ୍ରତୀ ବୋଲାଏ। ତାକୁ ସମସ୍ତ ଆଶ୍ରମର ଉର୍ଦ୍ଧ୍ୱକୁ ଯାଇଥିବା ମହାପାଶୁପତ ବୋଲି ଜାଣିବା ଉଚିତ। ସେ ତପସ୍ୱୀଙ୍କ ମଧ୍ୟରେ ଶ୍ରେଷ୍ଠ ଓ ସେ ହିଁ ମହାନ ବ୍ରତଧାରୀ। ଯେ 12 ଦିନ ପର୍ଯ୍ୟନ୍ତ ପ୍ରତିଦିନ ବିଧିପୂର୍ବକ ଏ ବ୍ରତ ଅନୁଷ୍ଠାନ କରେ, ସେ ମଧ୍ୟ ନୈଷ୍ଠିକ ତୁଲ୍ୟ, କାରଣ ସେ ତୀବ୍ର ବ୍ରତର ଆଶ୍ରୟ ନେଇଛି। ଯେ ନିଜ ଦେହରେ ଘିଅ ବୋଳି ହେବା ସହିତ ବ୍ରତର ସମସ୍ତ ନିୟମ ପାଳନରେ ତତ୍ପର ରହି 2-3 ଦିନ ବା ଦିନକ ପାଇଁ ଏ ବ୍ରତ ଅନୁଷ୍ଠାନ କରେ, ସେ ବି ଏକ ପ୍ରକାର ନୈଷ୍ଠିକ। ଯେ ନିଷ୍କାମ ହୋଇ ନିଜର ପରମ କର୍ତ୍ତବ୍ୟ ମଣି ନିଜକୁ ଶିବଙ୍କ ଚରଣରେ ସମର୍ପିତ କରି ଏହି ଉତ୍ତମ ବ୍ରତ ସଦା ଅନୁଷ୍ଠାନ କରେ, ତାପରି କେହି ନାହିଁ। ବିଦ୍ୱାନ ବ୍ରାହ୍ମଣ ଭସ୍ମ ଲଗାଇ ମହାପାତକ ଜନିତ ଅତ୍ୟନ୍ତ ଦାରୁଣ ପାପରୁ ମଧ୍ୟ ତତ୍କ୍ଷଣାତ୍ ମୁକ୍ତ ହୋଇଯାଏ। ରୁଦ୍ରାଗ୍ନିର ସବୁଠାରୁ ଉତ୍ତମ ବୀର୍ଯ୍ୟ ବଳ ହିଁ ଭସ୍ମ ବୋଲାଏ। ତେଣୁ ଯେ ସବୁବେଳେ ଭସ୍ମ ବଳି ହୋଇଥାଏ, ସେ ବୀର୍ଯ୍ୟବାନ ଧରାଯାଏ। ଭସ୍ମରେ ନିଷ୍ଠା ରଖୁଥିବା ବ୍ୟକ୍ତିର ସମସ୍ତ ଦୋଷ ଭସ୍ମରୂପୀ ଅଗ୍ନିର ସଂଯୋଗରେ ଦଗ୍ଧ ହୋଇ ନଷ୍ଟ ହୋଇଯାଏ। ଯାହାର ଶରୀର ଭସ୍ମ ସ୍ନାନରେ ବିଶୁଦ୍ଧ, ତାକୁ ଭସ୍ମନିଷ୍ଠ କୁହାଯାଏ। ଯାହାର ଅଙ୍ଗରେ ଭସ୍ମ ଲାଗିଛି, ସେ ଭସ୍ମରେ ଉଜ୍ଜଳ ଦିଶୁଛି। ଯେ ଭସ୍ମର ତ୍ରିପୁଣ୍ଡ ଲଗାଇଛି ଏବଂ ଯେ ଭସ୍ମରେ ସ୍ନାନ କରୁଛି, ତାକୁ ଭସ୍ମନିଷ୍ଠ ଧରାଯାଏ। ଭୂତ, ପ୍ରେତ, ପିଶାଚ ଓ ଅତ୍ୟନ୍ତ ଦୁଃସହ ରୋଗ ମଧ୍ୟ ଭସ୍ମନିଷ୍ଠ ବ୍ୟକ୍ତିଠାରୁ ଦୂରକୁ ପଳାଇ ଯାଆନ୍ତି, ଏଥିରେ ସଂଶୟ ନାହିଁ। ତାହା ଶରୀରକୁ ଭାସିତ କରୁଥିବାରୁ ଭସିତ ବୋଲାଏ ଏବଂ ପାପକୁ ଭକ୍ଷଣ କରୁଥିବାରୁ ତାହାର ନାମ ଭସ୍ମ। ଭୂତି ଐଶ୍ୱର୍ଯ୍ୟକାରକ ହୋଇଥିବାରୁ ତାହାକୁ ଭୂତି ବା ବିଭୂତି କହନ୍ତି। ବିଭୂତି ରକ୍ଷା କରିଥାଏ, ତେଣୁ ତାହାର ଅନ୍ୟତମ ନାମ ରକ୍ଷା। ଭସ୍ମର ମାହାତ୍ମ୍ୟ ବିଷୟରେ ଏଠି ଆଉ କେତେ ବା କହିବା। ଭସ୍ମରେ ସ୍ନାନ କରୁଥିବା ବ୍ୟକ୍ତି ସାକ୍ଷାତ ମହେଶ୍ୱର ଦେବ ବୋଲାଏ। ପରମେଶ୍ୱର ରୁଦ୍ରାଗ୍ନି ଜନିତ ଭସ୍ମ ଶିବ ଭକ୍ତଙ୍କ ପାଇଁ ବହୁତ ବଡ଼ ଅସ୍ତ୍ର, କାରଣ ତାହା ଧୌମ୍ୟ ମୁନିଙ୍କ ବଡ଼ ଭାଇ ଉପମନ୍ୟୁଙ୍କ ତପସ୍ୟାରେ ଆସିଥିବା ବିପତ୍ତିକୁ ନିବାରଣ କରିଥିଲା। ସେଥିପାଇଁ ସର୍ବ ପ୍ରକାର ପ୍ରଯତ୍ନ କରି ପାଶୁପତ ବ୍ରତ ଅନୁଷ୍ଠାନ କରିବା ପରେ ହୋମଜନିତ ଭସ୍ମକୁ ଧନ ପରି ସଂଗ୍ରହ କରି ରଖି ସଦା ଭସ୍ମ ସ୍ନାନରେ ତତ୍ପର ରହିବା ଉଚିତ। ବାଳକ ଉପମନ୍ୟୁ କ୍ଷୀର ନ ପାଇ ଦୁଃଖରେ କାନ୍ଦିବାରୁ ମା ତାଙ୍କୁ ଶିବଙ୍କ ଆରାଧନା ପାଇଁ ପ୍ରେରିତ କରିବା ପ୍ରସଙ୍ଗ ଏବଂ ଉପମନ୍ୟୁଙ୍କର ତୀବ୍ର ତପସ୍ୟା। ଋଷିମାନେ ପଚାରିଲେ, ପ୍ରଭୁ, ଧୌମ୍ୟଙ୍କ ବଡ଼ ଭାଇ ଉପମନ୍ୟୁ ଯେତେବେଳେ ଛୋଟ ପିଲା ଥିଲେ, ସେତେବେଳେ ସେ କ୍ଷୀର ପାଇଁ ତପସ୍ୟା କରିଥିଲେ ଏବଂ ଭଗବାନ ଶିବ ପ୍ରସନ୍ନ ହୋଇ ତାଙ୍କୁ କ୍ଷୀର ସାଗର ପ୍ରଦାନ କଲେ। ମାତ୍ର ଶୈଶବାବସ୍ଥାରେ ତାଙ୍କୁ ଶିବଶାସ୍ତ୍ର ପ୍ରବଚନର ଶକ୍ତି କିପରି ପ୍ରାପ୍ତ ହେଲା ଅଥବା ସେ କିପରି ଶିବତତ୍ତ୍ୱକୁ ଜାଣି ତପସ୍ୟାରେ ବ୍ୟାପୃତ ରହିଲେ? ତପଶ୍ଚରଣ ପର୍ବରେ ତାଙ୍କୁ କିପରି ଭସ୍ମ ବିଜ୍ଞାନ ପ୍ରାପ୍ତି ହେଲା, ଯାହା ଫଳରେ ରୁଦ୍ରାଗ୍ନିର ଉତ୍ତମ ବୀର୍ଯ୍ୟ ସ୍ୱରୂପ ଆତ୍ମରକ୍ଷକ ଭସ୍ମକୁ ସେ ଲାଭ କରିପାରିଲେ? ବାୟୁଦେବ କହିଲେ, ମହର୍ଷିଗଣ, ଏଭଳି ତପସ୍ୟା କରିଥିବା ଉପମନ୍ୟୁ କୌଣସି ସାଧାରଣ ବାଳକ ନଥିଲେ। ସେ ପରମ ବୁଦ୍ଧିମାନ ମୁନି ବ୍ୟାଘ୍ରପାଦଙ୍କ ପୁତ୍ର ଥିଲେ। ତାଙ୍କୁ ଜନ୍ମାନ୍ତରରୁ ହିଁ ସିଦ୍ଧିପ୍ରାପ୍ତ ଥିଲା। ମାତ୍ର କୌଣସି କାରଣରୁ ସେ ନିଜ ପଦରୁ ଚ୍ୟୁତ ଅର୍ଥାତ୍ ଯୋଗଭ୍ରଷ୍ଟ ହୋଇଯାଇଥିଲେ। ଏହା ଫଳରେ ତାଙ୍କୁ ମୁନି କୁମାର ହୋଇ ଜନ୍ମଗ୍ରହଣ କରିବାକୁ ପଡ଼ିଲା। ଥରକର କଥା, ତାଙ୍କୁ ତାଙ୍କ ମାମୁଙ୍କ ଆଶ୍ରମରେ ଅଳ୍ପ ଟିକିଏ କ୍ଷୀର ପିଇବାକୁ ମିଳିଲା। କିନ୍ତୁ ତାଙ୍କ ମାମୁଙ୍କ ପୁଅ ମନ ଇଚ୍ଛା ଗରମ ଗରମ କ୍ଷୀର ପିଇ ତାଙ୍କ ଆଗରେ ଠିଆ ହୋଇଥିଲା। ଏହା ଦେଖି ବ୍ୟାଘ୍ରପାଦ କୁମାର ଉପମନ୍ୟୁଙ୍କ ମନରେ ଈର୍ଷା ଉତ୍ପନ୍ନ ହୋଇଗଲା। ସେ ମାଙ୍କ ପାଖକୁ ଯାଇ ସ୍ନେହରେ କହିଲେ, ମା ମହାଭାଗେ, ହେ ତପସ୍ୱିନୀ, ମୋତେ ଖୁବ୍ ସ୍ୱାଦିଷ୍ଟ ଗରମ ଗରମ କ୍ଷୀର ଅଧିକ ମାତ୍ରାରେ ଦେ। ମୁଁ ଏତିକି ଟିକିଏ କ୍ଷୀର ପିଇବିନି।
ପୁଅର କଥା ଶୁଣି ବ୍ୟାଘ୍ରପାଦଙ୍କ ତପସ୍ୱିନୀ ପତ୍ନୀଙ୍କ ମନରେ ବହୁତ ଦୁଃଖ ହେଲା। ସେ ପୁଅକୁ କୋଳକୁ ଟାଣି ନେଇ ସ୍ନେହରେ ବୁଝାଇଲେ ଏବଂ ନିଜ ନିର୍ଦ୍ଧନତା କଥା ଭାବି ଦୁଃଖରେ କାନ୍ଦିବାକୁ ଲାଗିଲେ। ମହା ତେଜସ୍ୱୀ ବାଳକ ଉପମନ୍ୟୁ କ୍ଷୀର କଥା ମନେ ପକାଇ ବାରମ୍ବାର କ୍ଷୀର ଦେ, କ୍ଷୀର ଦେ କହି ଜିଦ୍ଦି ଧରି କାନ୍ଦିଲେ। ତାଙ୍କ ଜିଦ୍ଦି ଶାନ୍ତ କରିବା ପାଇଁ ତପସ୍ୱିନୀ ବ୍ରାହ୍ମଣୀ ଗୋଟିଏ ସୁନ୍ଦର ଉପାୟ କଲେ। ସେ ସ୍ୱୟଂ ଉଞ୍ଚ ବୃତ୍ତିରେ କିଛି ଶସ୍ୟ ସଂଗ୍ରହ କରିଥିଲେ। ସେହି ଶସ୍ୟକୁ ସେ ତୁରନ୍ତ ଚୁରି ପାଣିରେ ମିଶାଇ ଦେଲେ। ତାପରେ ମିଠା ମିଠା କଥାରେ ଉପମନ୍ୟୁଙ୍କୁ ଭୁଲାଇ ତାଙ୍କ ହାତରେ ସେହି କୃତ୍ରିମ କ୍ଷୀର ଧରାଇ ଦେଲେ। ମା ଦେଇଥିବା କ୍ଷୀରକୁ ପିଇବା ମାତ୍ରେ ସେ ଜାଣିଗଲେ ଯେ ତାହା କ୍ଷୀର ନୁହେଁ। ସେ ଅତ୍ୟନ୍ତ ବ୍ୟାକୁଳ ହୋଇ କହିଲେ, ମା, ଏ ତ କ୍ଷୀର ନୁହେଁ। ଏହା ଶୁଣି ମା ବହୁତ ଦୁଃଖ ପ୍ରକାଶ କଲେ। ସେ ପୁତ୍ରର ମୁଣ୍ଡ ଆଉଁସି ଦେଇ ଏବଂ ତାର କମଳ ତୁଲ୍ୟ ନେତ୍ରରୁ ଅଶ୍ରୁ ପୋଛି ଦେଇ କହିଲେ, ବାପାରେ, ଆମେ ବହୁତ ଅଭାବରେ ଅଛୁ। ସେଥିପାଇଁ ମୁଁ ଅଭାଗିନୀ ତୋତେ ଅଟାର ଘୋଳକୁ କ୍ଷୀର ବୋଲି କହି ପିଇବାକୁ ଦେଇଦେଲି। ତୁ ବାରମ୍ବାର କ୍ଷୀର ମାଗି ମୋତେ କାହିଁକି ଦୁଃଖୀ କରାଉଛୁ? ଭଗବାନ ଶିବଙ୍କ କୃପା ବିନା ତୋ ପାଇଁ କେଉଁଠି ବି କ୍ଷୀର ନାହିଁ। ଅନୁଚରଙ୍କ ସଙ୍ଗରେ ବିଦ୍ୟମାନ ଭଗବାନ ଶିବ ପାର୍ବତୀଙ୍କ ଚରଣାରବିନ୍ଦରେ ଯାହା କିଛି ଭକ୍ତିପୂର୍ବକ ସମର୍ପିତ କରାଯାଇଥାଏ, ତାହା ହିଁ ସମସ୍ତ ସମ୍ପତ୍ତିର କାରଣ ହୁଏ। ମହାଦେବ ହିଁ ଧନଦାତା। ଆମେ ତାଙ୍କର ଆରାଧନା କରିନାହୁଁ। ସେଇ ପ୍ରଭୁ ହିଁ ସକାମ ବ୍ୟକ୍ତିଙ୍କୁ ସେମାନଙ୍କ ଇଚ୍ଛାନୁସାରେ ଫଳ ଦିଅନ୍ତି। ଆମେମାନେ ପୂର୍ବରୁ କେବେ ଧନ କାମନାରେ ଭଗବାନ ଶିବଙ୍କୁ ପୂଜିନାହୁଁ। ସେଥିପାଇଁ ଆମେ ଦରିଦ୍ର ହୋଇଯାଇଛୁ। ଏହି କାରଣରୁ ତୋତେ କ୍ଷୀର ମିଳିଲା ନାହିଁ। ବାପାରେ, ପୂର୍ବ ଜନ୍ମରେ ଭଗବାନ ଶିବ ଅଥବା ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଯାହା କିଛି ଦିଆଯାଇଥାଏ, ତାହା ହିଁ ବର୍ତ୍ତମାନ ଜନ୍ମରେ ମିଳେ, ଅଧିକ କିଛି ମିଳେ ନାହିଁ। ଉପମନ୍ୟୁ କହିଲେ, ମା, ଯଦି ଭଗବାନ ଶିବ ଓ ମାତା ପାର୍ବତୀ ଅଛନ୍ତି, ତେବେ ଆଜିଠାରୁ ଆଉ ଶୋକ କରିବାର କିଛି ଆବଶ୍ୟକତା ନାହିଁ। ମହାଭାଗେ, ଏଥର ଶୋକ ଛାଡ଼। ଜାଣ ଯେ ସବୁକିଛି ମଙ୍ଗଳମୟ ହେବ। ଯଦି କେଉଁଠି ମହାଦେବ ଥିବେ, ତେବେ ଶୀଘ୍ର ହେଉ ବା ବିଳମ୍ବରେ ହେଉ ତାଙ୍କୁ ମାଗି ମୁଁ କ୍ଷୀର ସାଗର ନେଇ ଆସିବି। ବାୟୁଦେବ କହୁଛନ୍ତି, ମହାବୁଦ୍ଧିମାନ ବାଳକର କଥା ଶୁଣି ତାହାର ମନସ୍ୱିନୀ ମାତା ସେତେବେଳେ ବହୁତ ପ୍ରସନ୍ନ ହେଲେ ଏବଂ କହିଲେ, ମା କହିଲେ, ପୁଅରେ, ତୁ ବହୁତ ଭଲ କଥା କହିଛୁ। ତୋର ଏପରି ବିଚାର ମୋତେ ଖୁସି କରିଦେଲା। ତୁ ଆଉ ବିଳମ୍ବ କରନା, ଶିବ ପାର୍ବତୀଙ୍କୁ ଭଜ। ଅନ୍ୟ ଦେବତାଙ୍କୁ ଛାଡ଼ି ମନ, ବାଣୀ ଓ କ୍ରିୟା ଦ୍ୱାରା ଭକ୍ତି ଭାବରେ ପାର୍ଷଦ ଗଣଙ୍କ ସହିତ ଶିବ ପାର୍ବତୀଙ୍କୁ ଭଜ। ନମଃ ଶିବାୟ ମନ୍ତ୍ର ସେହି ଦେବାଧିଦେବ ବରଦାୟକ ଶିବଙ୍କର ସାକ୍ଷାତ ବାଚକ ବୋଲି ଧରାଯାଇଛି। ପ୍ରଣବ ସହିତ ଅନ୍ୟ ଯେଉଁ 7 କୋଟି ମନ୍ତ୍ର ରହିଛି, ସେସବୁ ଏଇଥିରେ ଲୀନ ହୁଅନ୍ତି ଓ ଏଇଥିରୁ ପ୍ରକଟ ହୁଅନ୍ତି। ଏ ମନ୍ତ୍ର ଅନ୍ୟ ସମସ୍ତ ମନ୍ତ୍ରଠାରୁ ବଳବାନ। ଏହା ସମସ୍ତଙ୍କୁ ରକ୍ଷା କରିବାକୁ ସମର୍ଥ। ଅନ୍ୟ କିଛି ଇଚ୍ଛା କରିବା ଦରକାର ନାହିଁ। ତୁ ଅନ୍ୟ ମନ୍ତ୍ରକୁ ଇଚ୍ଛା ନ କରି କେବଳ ପଞ୍ଚାକ୍ଷର ଜପରେ ମନ ଲଗା। ଏ ମନ୍ତ୍ରକୁ ଜିହ୍ୱାରେ ଉଚ୍ଚାରଣ କରିବା ମାତ୍ରେ ଇହଲୋକରେ କିଛି ବି ଦୁର୍ଲଭ ରହେ ନାହିଁ। ମୁଁ ଏ ଉତ୍ତମ ଭସ୍ମ ତୋ ବାପାଙ୍କ ଠାରୁ ପାଇଛି। ଏହା ବିରଜା ହୋମାଗ୍ନିରେ ସିଦ୍ଧ, ତେଣୁ ଏହା ବଡ଼ ବଡ଼ ବିପତ୍ତି ହରଣକାରୀ। ମୁଁ ତୋତେ ଯେଉଁ ପଞ୍ଚାକ୍ଷର ମନ୍ତ୍ର କହିଲି, ତାହାକୁ ମୋ ଆଜ୍ଞାରେ ଗ୍ରହଣ କର। ତାହାକୁ ଜପିଲେ ଅତି ଶୀଘ୍ର ତୋର ରକ୍ଷା ହେବ। ବାୟୁଦେବ କହୁଛନ୍ତି, ଏପରି ଆଜ୍ଞା ଦେଇ ଏବଂ ତୋର କଲ୍ୟାଣ ହେଉ ବୋଲି ଆଶୀର୍ବାଦ ଦେଇ ମା ଉପମନ୍ୟୁଙ୍କୁ ବିଦା କଲେ। ମୁନି ଉପମନ୍ୟୁ ମାଙ୍କ ଆଜ୍ଞାକୁ ଶିରୋଧାର୍ଯ୍ୟ କରି ମାଙ୍କ ଚରଣରେ ପ୍ରଣାମ କଲେ ଏବଂ ତପସ୍ୟା ନିମନ୍ତେ ଯିବାକୁ ପ୍ରସ୍ତୁତ ହେଲେ। ସେତିକି ବେଳେ ମା ଆଶୀର୍ବାଦ ଦେଇ କହିଲେ, ସକଳ ଦେବତା ତୋର ମଙ୍ଗଳ କରନ୍ତୁ। ମାଙ୍କ ଆଜ୍ଞା ପାଇବା ମାତ୍ରେ ଉପମନ୍ୟୁ ହିମାଳୟ ପର୍ବତର ଗୋଟିଏ ଶିଖରକୁ ଯାଇ କେବଳ ବାୟୁ ପାନ କରି ଏକାଗ୍ର ଚିତ୍ତରେ ଦୁଷ୍କର ତପସ୍ୟା ଆରମ୍ଭ କରିଦେଲେ। ସେ 8ଟି ଇଟାରେ ଗୋଟିଏ ମନ୍ଦିର ତିଆରି କରି ସେଥିରେ ମାଟିର ଶିବଲିଙ୍ଗଟିଏ ସ୍ଥାପନ କଲେ। ସେଥିରେ ପାର୍ବତୀ ଓ ଗଣଙ୍କ ସମେତ ମହାଦେବଙ୍କୁ ଆବାହନ କରିବା ସହିତ ଭକ୍ତି ଭାବରେ ପଞ୍ଚାକ୍ଷର ମନ୍ତ୍ର ଦ୍ୱାରା ବନର ପତ୍ର ପୁଷ୍ପାଦି ଉପାଚାରରେ ପୂଜା କରି ଦୀର୍ଘକାଳ ପର୍ଯ୍ୟନ୍ତ ଉତ୍ତମ ତପସ୍ୟାରେ ନିମଗ୍ନ ରହିଲେ। କୃଶକାୟ ଦ୍ୱିଜ ବାଳକଟି ଏକାକୀ ଏପରି ତପସ୍ୟା କରୁଥିବା ଦେଖି ମରୀଚିଙ୍କ ଶାପରେ ପିଶାଚତ୍ୱ ପ୍ରାପ୍ତ ହୋଇଥିବା କେତେକ ମୁନି ଆପଣା ରାକ୍ଷସ ସ୍ୱଭାବ ହେତୁ ତାଙ୍କୁ କଷ୍ଟ ଦେବା ସହିତ ତାଙ୍କ ତପସ୍ୟାରେ ବିଘ୍ନ ଉପସ୍ଥିତ କରିବାକୁ ଲାଗିଲେ। ସେମାନଙ୍କର ଉପଦ୍ରବରେ ମଧ୍ୟ ଉପମନ୍ୟୁ କୌଣସି ପ୍ରକାରେ ବିଚଳିତ ନ ହୋଇ ତପସ୍ୟାରେ ନିମଗ୍ନ ରହିଲେ ଏବଂ ନମଃ ଶିବାୟକୁ ଆର୍ତ୍ତନାଦ ପରି ଆହୁରି ଉଚ୍ଚ ସ୍ୱରରେ ଜପିଲେ। ସେହି ଶବ୍ଦକୁ ଶୁଣି ତପସ୍ୟାରେ ବିଘ୍ନ ସୃଷ୍ଟି କରୁଥିବା ମୁନି ତାଙ୍କୁ ହଇରାଣ କରିବା ଛାଡ଼ି ତାଙ୍କର ସେବା କରିବାକୁ ଲାଗିଲେ। ବ୍ରାହ୍ମଣ କୁମାର ମହାତ୍ମା ଉପମନ୍ୟୁଙ୍କ ତପସ୍ୟା ପ୍ରଭାବରେ ସମଗ୍ର ଚରାଚର ଜଗତ ପ୍ରଦୀପ୍ତ ହୋଇ ସନ୍ତପ୍ତ ହୋଇ ଉଠିଲା। ଇନ୍ଦ୍ର ରୂପଧାରୀ ଭଗବାନ ଶିବଙ୍କ ଦ୍ୱାରା ଉପମନ୍ୟୁଙ୍କ ଭକ୍ତି ଭାବରେ ପରୀକ୍ଷା, ତାଙ୍କୁ କ୍ଷୀରସାଗର ସହିତ ଅନେକ ବର ପ୍ରଦାନ ତଥା ନିଜର ପୁତ୍ରମଣି ପାର୍ବତୀଙ୍କ ହାତରେ ସମର୍ପଣ, ପରମ ଧନ୍ୟ ଉପମନ୍ୟୁଙ୍କର ନିଜ ମାଙ୍କ ନିକଟକୁ ପ୍ରତ୍ୟାବର୍ତ୍ତନ। ଏହାପରେ ଭଗବାନ ବିଷ୍ଣୁଙ୍କ ଅନୁରୋଧରେ ଶିବ ଇନ୍ଦ୍ର ରୂପ ଧାରଣ କରି ଉପମନ୍ୟୁଙ୍କ ପାଖକୁ ଯିବାକୁ ଭାବିଲେ। ଶିବ ଓ ପାର୍ବତୀ ଶ୍ୱେତ ଐରାବତରେ ଆରୂଢ଼ ହୋଇ ସାକ୍ଷାତ ଦେବରାଜ ଇନ୍ଦ୍ର ଓ ଶଚୀଙ୍କ ରୂପରେ ଦେବତା, ଅସୁର, ସିଦ୍ଧ ଓ ନାଗଗଣଙ୍କ ସଙ୍ଗେ ଉପମନ୍ୟୁଙ୍କ ତପୋବନ ଅଭିମୁଖେ ଯାତ୍ରା କଲେ। ସେତେବେଳେ ଐରାବତ ତାର ଡାହାଣ ଶୁଣ୍ଢରେ ଚାମର ଧରି ସେହି ଦିବ୍ୟ ରୂପଧାରୀ ଦେବରାଜ ଇନ୍ଦ୍ରଙ୍କ ପାଇଁ ଚାମର ସେବା କରୁଥିଲା ଏବଂ ବାମ ଶୁଣ୍ଢରେ ତାଙ୍କ ଉପରେ ଶ୍ୱେତଛତ୍ର ଟେକି ଧରିଥିଲା। ଇନ୍ଦ୍ର ଓ ଶଚୀଙ୍କ ରୂପ ଧାରଣ କରିଥିବା ଉମା ମହେଶ୍ୱର ସେହି ଶ୍ୱେତଛତ୍ର ହେତୁ ଉଦିତ ଚନ୍ଦ୍ରମଣ୍ଡଳରେ ମନ୍ଦରାଚଳ ଶୋଭା ପାଇବା ପରି ଅତ୍ୟନ୍ତ ସୁଶୋଭିତ ହେଉଥିଲେ। ପରମେଶ୍ୱର ଶିବ ଆପଣା ଭକ୍ତ ଉପରେ ଅନୁଗ୍ରହ କରିବା ନିମନ୍ତେ ଉପମନ୍ୟୁଙ୍କ ଆଶ୍ରମ ନିକଟରେ ପହଞ୍ଚିଲେ। ତାଙ୍କର ଆଗମନ ଦେଖି ମୁନିଶ୍ରେଷ୍ଠ ଉପମନ୍ୟୁ ମସ୍ତକ ନୁଆଇଁ ତାଙ୍କୁ ପ୍ରଣାମ କଲେ ଏବଂ କହିଲେ, ଦେବେଶ୍ୱର ଜଗନ୍ନାଥ ଭଗବାନ ଦେବଶିରୋମଣେ, ଆପଣ ଆପେ ଆପେ ଏଠାକୁ ଆସିଥିବାରୁ ମୋର ଆଶ୍ରମ ଆଜି ପବିତ୍ର ହୋଇଗଲା। ଇନ୍ଦ୍ର ରୂପଧାରୀ ଶିବ କହିଲେ, ହେ ସୁବ୍ରତ, ହେ ଧୌମ୍ୟଙ୍କ ବଡ଼ ଭାଇ ମହାମୁନି ଉପମନ୍ୟୁ, ମୁଁ ତୁମ ତପସ୍ୟାରେ ବହୁତ ପ୍ରସନ୍ନ। ତୁମେ ବର ମାଗ, ମୁଁ ତୁମକୁ ସମସ୍ତ ଅଭୀଷ୍ଟ ବର ପ୍ରଦାନ କରିବି। ବାୟୁଦେବ କହୁଛନ୍ତି। ଇନ୍ଦ୍ରଦେବଙ୍କ କଥା ଶୁଣି ମୁନିପ୍ରବର ଉପମନ୍ୟୁ କରଯୋଡ଼ି କହିଲେ, ଭଗବାନ, ମୁଁ ଶିବଙ୍କ ପ୍ରତି ଭକ୍ତିକୁ ବର ରୂପେ ମାଗୁଛି। ଏହା ଶୁଣି ଇନ୍ଦ୍ର କହିଲେ, ତୁମେ କ'ଣ ମୋତେ ଜାଣ ନା? ମୁଁ ସକଳ ଦେବତାଙ୍କ ପାଳକ ଓ ତ୍ରିଲୋକର ଅଧିପତି ଇନ୍ଦ୍ର। ସବୁ ଦେବତାମାନେ ମୋତେ ନମସ୍କାର କରନ୍ତି। ବ୍ରହ୍ମର୍ଷେ, ମୋର ଭକ୍ତ ହୋଇଯାଅ, ସର୍ବଦା ମୋତେ ପୂଜା କର, ତୁମର କଲ୍ୟାଣ ହେବ। ମୁଁ ତୁମକୁ ସବୁ କିଛି ଦେବି। ନିର୍ଗୁଣ ରୁଦ୍ରଙ୍କୁ ଛାଡ଼ିଦିଅ। ତାଙ୍କ ଦ୍ୱାରା ତୁମର କେଉଁ କାର୍ଯ୍ୟ ସିଦ୍ଧ ହୋଇପାରିବ ଯେ? ସେ ତ ଦେବତାଙ୍କ ପଙ୍କ୍ତିରୁ ବାହାରି ଯାଇ ପିଶାଚତ୍ୱ ପ୍ରାପ୍ତ ହୋଇଗଲେଣି। ବାୟୁଦେବ କହୁଛନ୍ତି। ଏକଥା ଶୁଣିବା ମାତ୍ରେ ପଞ୍ଚାକ୍ଷର ମନ୍ତ୍ର ଜପ ନିରତ ମୁନି ଉପମନ୍ୟୁ ଇନ୍ଦ୍ରଙ୍କୁ ଆପଣା ଧର୍ମରେ ବିଘ୍ନ ଉପସ୍ଥିତ କରିବାକୁ ଆସିଥିବା ଅନୁଭବ କରି କହିଲେ। ଉପମନ୍ୟୁ କହିଲେ, ଯଦ୍ୟପି ତୁମେ ଭଗବାନ ଶିବଙ୍କ ନିନ୍ଦାରେ ତତ୍ପର, ତଥାପି କଥା ପ୍ରସଙ୍ଗରେ ତୁମେ ମହାଦେବଙ୍କ ନିର୍ଗୁଣତା କଥା କହି ସ୍ୱୟଂ ନିଜ ମୁଖରେ ତାଙ୍କର ସମସ୍ତ ମହତ୍ଵ ସ୍ପଷ୍ଟ ରୂପେ ସ୍ୱୀକାର କଲ। ଭଗବାନ ରୁଦ୍ର ଯେ ସମସ୍ତ ଦେବେଶ୍ୱରଙ୍କର ମଧ୍ୟ ଈଶ୍ୱର, ଏକଥା ତୁମକୁ ଜଣା ନାହିଁ। ସେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ମଧ୍ୟ ଜନକ ଏବଂ ପ୍ରକୃତିରୁ ମଧ୍ୟ ଅତୀତ। ବ୍ରହ୍ମବାଦୀ ଲୋକେ ତାଙ୍କୁ ସତ୍ ଅସତ୍, ବ୍ୟକ୍ତ ଅବ୍ୟକ୍ତ, ନିତ୍ୟ ଏକ ଓ ଅନେକ ବୋଲି କହିଥାନ୍ତି। ତେଣୁ ମୁଁ ତାଙ୍କୁ ହିଁ ବର ମାଗିବି। ଯେଉଁ ଭଗବାନ ଶିବ ଯୁକ୍ତିବାଦରୁ ଅତୀତ, ସାଂଖ୍ୟ ଓ ଯୋଗର ସାରଭୂତ, ଅର୍ଥର ଜ୍ଞାନ ପ୍ରଦାତା, ତତ୍ତ୍ୱଜ୍ଞାନୀମାନେ ଉତ୍କୃଷ୍ଟ ବୋଲି ଜାଣି ଯାହାଙ୍କର ଉପାସନା କରନ୍ତି, ମୁଁ ତାଙ୍କୁ ହିଁ ବର ମାଗିବି। ଦେବାଧମ, କ୍ଷୀର ପାଇଁ ମୋର ଯେଉଁ ଇଚ୍ଛା ଅଛି ତାହା ପଛକେ ଅପୂର୍ଣ୍ଣ ରହିଯାଉ, ହେଲେ ତୁମକୁ ପ୍ରଥମେ ଶିବାସ୍ତ୍ର ଦ୍ୱାରା ବଦ୍ଧ କରି ତାପରେ ମୁଁ ଏ ଦେହକୁ ତ୍ୟାଗ କରିଦେବି। ବାୟୁଦେବ କହୁଛନ୍ତି। ଏପରି କହିବା ପରେ ଉପମନ୍ୟୁ ସ୍ୱୟଂ ମରିଯିବାକୁ ସ୍ଥିର କରି ଏକ ଦୁଗ୍ଧର ଇଚ୍ଛା ତ୍ୟାଗ କରି ଇନ୍ଦ୍ରଙ୍କୁ ବଦ୍ଧ କରିବାକୁ ଉଦ୍ୟତ ହୋଇଗଲେ। ସେ ଅଘୋର ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଘୋର ଭସ୍ମକୁ ହାତରେ ଧରି ସିଂହନାଦ କରିବା ସହ ଇନ୍ଦ୍ରଙ୍କ ଉଦ୍ଦେଶ୍ୟରେ ନିକ୍ଷେପ କଲେ। ଏହାପରେ ଶମ୍ଭୁଙ୍କ ଚରଣାରବିନ୍ଦ ଯୁଗଳକୁ ଚିନ୍ତନ କରି ନିଜ ଦେହକୁ ମଧ୍ୟ ଦଗ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ ଏବଂ ଆଗ୍ନେୟୀ ଧାରଣ କଲେ।
ବ୍ରାହ୍ମଣ ଉପମନ୍ୟୁ ଏପରି କରିବାକୁ ଉଦ୍ୟମ କରୁଥିବା ବେଳେ ଭଗନେତ୍ରହାରୀ ଶିବ ତାଙ୍କର ସେହି ଧାରଣାକୁ ନିଜ ସୌମ୍ୟ ଦୃଷ୍ଟିରେ ଅଟକାଇ ଦେଲେ। ଯୋଗୀ ଉପମନ୍ୟୁ ପ୍ରୟୋଗ କରିଥିବା ଅଘୋରାସ୍ତ୍ରକୁ ଶିବଙ୍କ ଆଜ୍ଞାରେ ଶିବ ବଲ୍ଲଭ ନନ୍ଦୀ ଅଧା ବାଟରେ ଧରି ପକାଇଲେ। ତାପରେ ପରମେଶ୍ୱର ଶିବ ବାଳେନ୍ଦୁ ଶେଖର ରୂପ ଧାରଣ କରି ବ୍ରାହ୍ମଣ ଉପମନ୍ୟୁଙ୍କୁ ଦର୍ଶନ ଦେଲେ। କେବଳ ଏତିକି ନୁହେଁ, ପ୍ରଭୁ ହଜାର ହଜାର କ୍ଷୀରସାଗର, ସୁଧାସାଗର, ଦଧି ଇତ୍ୟାଦିର ସାଗର, ଘୃତ ସାଗର, ଫଳରସର ସମୁଦ୍ର ଏବଂ ଭକ୍ଷ୍ୟ ଭୋଜ୍ୟ ପଦାର୍ଥର ସମୁଦ୍ର ସମେତ କାକରାର ପାହାଡ଼ ଉପସ୍ଥିତ କରାଇ ତାଙ୍କୁ ଦେଖାଇଲେ। ପୁଣି ଦେବୀ ପାର୍ବତୀଙ୍କ ସଙ୍ଗରେ ସ୍ୱୟଂ ମହାଦେବ ବୃଷଭ ଉପରେ ଆରୂଢ଼ ହୋଇ ଦର୍ଶନ ଦେଲେ। ସେତେବେଳେ ସେ ତାଙ୍କର ଗଣାଧ୍ୟକ୍ଷଙ୍କ ଗହଣରେ ତଥା ତ୍ରିଶୂଳାଦି ଦିବ୍ୟ ଅସ୍ତ୍ରରେ ସୁସଜ୍ଜିତ ଥିଲେ। ଦେବଲୋକରେ ଦୁନ୍ଦୁଭିମାନ ବାଜି ଉଠିଲା। ଆକାଶରୁ ପୁଷ୍ପବୃଷ୍ଟି ହେଲା ଏବଂ ବ୍ରହ୍ମା, ବିଷ୍ଣୁ ଓ ଇନ୍ଦ୍ରାଦି ଦେବତାଙ୍କ ଦ୍ୱାରା ଦଶ ଦିଗ ଆଚ୍ଛାଦିତ ଦେଖାଗଲା। ଏହା ଦେଖି ଉପମନ୍ୟୁ ଆନନ୍ଦ ସାଗରରେ ନିମଜ୍ଜିତ ହୋଇଗଲେ। ସେ ଭକ୍ତି ବିନମ୍ର ଚିତ୍ତରେ ଭୂମି ଉପରେ ଦଣ୍ଡ ପରି ଶୋଇଗଲେ। ଏତିକି ବେଳେ ଭଗବାନ ଶିବ ଏଠାକୁ ଆସ, ମୋ ପାଖକୁ ଆସ ବୋଲି ଡାକିଲେ ଏବଂ ସ୍ନେହରେ ତାଙ୍କ ମସ୍ତକ ଆଘ୍ରାଣ କରି ଅନେକ ବର ପ୍ରଦାନ କଲେ। ଶିବ କହିଲେ, ବତ୍ସ, ତୁମେ ତୁମର ଭାଇ ବନ୍ଧୁଙ୍କ ସହିତ ସର୍ବଦା ଇଚ୍ଛାନୁସାରେ ଏହି ଭକ୍ଷ୍ୟ ଭୋଜ୍ୟ ପଦାର୍ଥକୁ ଉପଭୋଗ କର। ଦୁଃଖରୁ ମୁକ୍ତ ହୋଇ ସର୍ବଦା ସୁଖୀ ରୁହ। ତୁମ ହୃଦୟରେ ସର୍ବଦା ମୋ ପ୍ରତି ଭକ୍ତି ସର୍ବଦା ରହିଥାଉ। ମହାଭାଗ ଉପମନ୍ୟୁ, ଏ ପାର୍ବତୀ ଦେବୀ ତୁମର ମାତା। ଆଜି ମୁଁ ତୁମକୁ ପୁତ୍ର ରୂପେ ସ୍ୱୀକାର କଲି ଏବଂ ତୁମ ପାଇଁ ଏ କ୍ଷୀର ସମୁଦ୍ର ପ୍ରଦାନ କଲି। କେବଳ କ୍ଷୀର ସମୁଦ୍ର ନୁହେଁ, ମଧୁ, ଦଧି, ଶସ୍ୟ, ଘୃତ, ଅନ୍ନ ଓ ଫଳାଦି ରସର ସମୁଦ୍ର ମଧ୍ୟ ମୁଁ ତୁମକୁ ଦେଉଛି। ଏ କାକରା ପାହାଡ଼ ତଥା ଭକ୍ଷ୍ୟ ଭୋଜ୍ୟ ପଦାର୍ଥର ସାଗର ମଧ୍ୟ ମୁଁ ତୁମକୁ ସମର୍ପିତ କରୁଛି। ମହାମୁନେ, ଏସବୁ ଗ୍ରହଣ କର। ଆଜିଠାରୁ ମୁଁ ମହାଦେବ ତୁମର ପିତା ଓ ଜଗଦମ୍ବା ଉମା ତୁମର ମାତା। ମୁଁ ତୁମକୁ ଅମରତ୍ୱ ଓ ଗଣପତିଙ୍କ ସନାତନ ପଦ ପ୍ରଦାନ କଲି। ଏବେ ତୁମ ମନରେ ଆଉ ଯାହା କିଛି ଅଭିଳାଷ ଅଛି, ତାହା ମଧ୍ୟ ପ୍ରସନ୍ନ ଚିତ୍ତରେ ମାଗ। ମୁଁ ତୁମ ଉପରେ ସନ୍ତୁଷ୍ଟ, ତେଣୁ ସେସବୁ ନିଶ୍ଚୟ ପ୍ରଦାନ କରିବି। ଏ ବିଷୟରେ କୌଣସି ପ୍ରକାର ଅନ୍ୟଥା ବିଚାର କର ନାହିଁ। ବାୟୁଦେବ କହୁଛନ୍ତି। ଏପରି କହି ମହାଦେବ ତାଙ୍କୁ ଦୁଇ ହାତରେ ତଳୁ ଉଠାଇ ଛାତିକୁ ଆଉଜାଇ ନେଲେ ଏବଂ ତାଙ୍କ ମସ୍ତକ ଆଘ୍ରାଣ କରି ଦେବୀଙ୍କୁ ଅର୍ପଣ କରି କହିଲେ, ତୁମର ଏ ପୁତ୍ରକୁ ନିଅ। ମାତା ପାର୍ବତୀ ପୁତ୍ର କାର୍ତ୍ତିକେୟ ପରି ସ୍ନେହରେ ତାଙ୍କ ମୁଣ୍ଡ ଉପରେ ହାତ ବୁଲାଇ ତାଙ୍କୁ ଅବିନାଶୀ କୁମାର ପଦ ପ୍ରଦାନ କଲେ। କ୍ଷୀରସାଗର ମଧ୍ୟ ସାକାର ରୂପ ଧାରଣ କରି ଆସି ତାଙ୍କ ହାତରେ ଅବିନାଶୀ ପିଣ୍ଡଭୂତ ସ୍ୱାଦିଷ୍ଟ ଦୁଗ୍ଧ ସମର୍ପିତ କଲା। ତାପରେ ପାର୍ବତୀ ଦେବୀ ସନ୍ତୋଷ ଚିତ୍ତରେ ତାଙ୍କୁ ଯୋଗଜନିତ ଐଶ୍ୱର୍ଯ୍ୟ, ସ୍ଥାୟୀ ସନ୍ତୋଷ, ଅବିନାଶୀ ବ୍ରହ୍ମବିଦ୍ୟା ଓ ଉତ୍ତମ ସମୃଦ୍ଧି ପ୍ରଦାନ କଲେ। ଏହାପରେ ଉପମନ୍ୟୁଙ୍କ ତପମୟ ତେଜକୁ ଦେଖି ଶମ୍ଭୁ ପ୍ରସନ୍ନ ଚିତ୍ତରେ ତାଙ୍କୁ ପୁନଃ ଦିବ୍ୟବର ପ୍ରଦାନ କଲେ। ପୁଣି ତାଙ୍କୁ ପାଶୁପତ ବ୍ରତ, ପାଶୁପତ ଜ୍ଞାନ, ତାତ୍ତ୍ୱିକ ବ୍ରତ ଯୋଗ ଓ ଦୀର୍ଘକାଳ ପର୍ଯ୍ୟନ୍ତ ପ୍ରବଚନ କରିବାରେ ପରମ ପଟୁତା ମଧ୍ୟ ପ୍ରଦାନ କଲେ। ଭଗବାନ ଶିବ ଓ ଶିବାଙ୍କ ଠାରୁ ଦିବ୍ୟ ବର ତଥା ନିତ୍ୟ କୁମାରତ୍ୱ ପାଇ ବ୍ରାହ୍ମଣ ଉପମନ୍ୟୁ ପ୍ରମୋଦିତ ହୋଇ ଉଠିଲେ। ଏହାପରେ ସେ ପ୍ରସନ୍ନ ଚିତ୍ତରେ କରବଦ୍ଧ ପ୍ରଣାମ କରି ଦେବଦେବ ମହେଶ୍ୱରଙ୍କୁ ଏହି ବର ମାଗିଲେ। ଉପମନ୍ୟୁ କହିଲେ, ଦେବେ ଦେବେଶ୍ୱର ପ୍ରସନ୍ନ ହୁଅନ୍ତୁ, ପରମେଶ୍ୱର ପ୍ରସନ୍ନ ହୁଅନ୍ତୁ ଓ ମୋତେ ଆପଣଙ୍କ ଚରଣରେ ଦିବ୍ୟ ତଥା ଅବ୍ୟଭିଚାରିଣୀ ଭକ୍ତି ପ୍ରଦାନ କରନ୍ତୁ। ମହାଦେବ, ସ୍ୱଜନ ସମ୍ବନ୍ଧୀୟଙ୍କ ପ୍ରତି ମୋର ଶ୍ରଦ୍ଧା ରହିଥାଉ। ଏହା ଛଡ଼ା ଆପଣଙ୍କ ଦାସତ୍ୱ, ଉତ୍କୃଷ୍ଟ ସ୍ନେହ ତଥା ନିତ୍ୟ ସାମୀପ୍ୟ ପ୍ରଦାନ କରନ୍ତୁ। ଏତିକି କହି ବ୍ରାହ୍ମଣ ଉପମନ୍ୟୁ ପ୍ରସନ୍ନତା ଓ ହର୍ଷରେ ଗଦଗଦ ହୋଇ ମହାଦେବଙ୍କୁ ସ୍ତୁତି କଲେ। ଉପମନ୍ୟୁ କହିଲେ, ଦେବଦେବ ମହାଦେବ, ଶରଣାଗତ ବତ୍ସଳ, କରୁଣା ସିନ୍ଧୁ ଶାମ୍ବ ସଦାଶିବ, ଆପଣ ସର୍ବତ୍ର ମୋ ଉପରେ ପ୍ରସନ୍ନ ରହନ୍ତୁ। ବାୟୁଦେବ କହୁଛନ୍ତି। ତାଙ୍କ କଥା ଶୁଣି ସମସ୍ତଙ୍କର ବରଦାତା ପ୍ରସନ୍ନାତ୍ମା ମହାଦେବ ମୁନିବର ଉପମନ୍ୟୁଙ୍କୁ ଏପରି ଉତ୍ତର ଦେଲେ।
ଶିବ କହିଲେ, ବତ୍ସ ଉପମନ୍ୟୁ, ମୁଁ ତୁମ ଉପରେ ସନ୍ତୁଷ୍ଟ, ସେଥିପାଇଁ ମୁଁ ତୁମକୁ ଏସବୁ ପ୍ରଦାନ କଲି। ମହର୍ଷେ, ତୁମେ ମୋର ସୁଦୃଢ଼ ଭକ୍ତ, ଏ ବିଷୟରେ ମୁଁ ତୁମର ପରୀକ୍ଷା ନେଇଛି। ତୁମେ ଏଥର ଅଜର ଅମର ଦୁଃଖ ରହିତ ଯଶସ୍ୱୀ, ତେଜସ୍ୱୀ ଓ ଦିବ୍ୟ ଜ୍ଞାନ ସମ୍ପନ୍ନ ହେବ। ଦ୍ୱିଜଶ୍ରେଷ୍ଠ, ତୁମର ବନ୍ଧୁବାନ୍ଧବ, କୂଳ ଓ ଗୋତ୍ର ସଦା ଅକ୍ଷୟ ରହିବେ। ମୋ ପ୍ରତି ସର୍ବଦା ତୁମର ଭକ୍ତି ରହିଥିବ। ମୁଁ ତୁମ ଆଶ୍ରମରେ ନିତ୍ୟ ନିବାସ କରିବି। ତୁମେ ମୋ ନିକଟରେ ସାନନ୍ଦ ବିଚରଣ କରିବ। ଏପରି କହି ଏବଂ ଉପମନ୍ୟୁଙ୍କୁ ଅଭୀଷ୍ଟ ବର ଦେଇ କୋଟି ସୂର୍ଯ୍ୟତୁଲ୍ୟ ତେଜସ୍ୱୀ ଭଗବାନ ମହେଶ୍ୱର ସେହିଠାରେ ଅନ୍ତର୍ହିତ ହୋଇଗଲେ। ପରମେଶ୍ୱରଙ୍କ ଠାରୁ ବର ପାଇ ଉପମନ୍ୟୁଙ୍କ ହୃଦୟ ପ୍ରସନ୍ନତାରେ ନାଚି ଉଠିଲା। ତାଙ୍କୁ ବହୁତ ଆନନ୍ଦ ମିଳିଲା। ସେ ତାଙ୍କ ଜନ୍ମଦାତ୍ରୀ ମାଙ୍କ ନିକଟକୁ ଫେରିଗଲେ। ବାୟବୀ ସଂହିତାର ପୂର୍ବଖଣ୍ଡ ସମ୍ପୂର୍ଣ୍ଣ। ଓମ୍ ନମଃ ଶିବାୟ।